ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ଭୀମ ଡୁଙ୍ଗୁରି ଗ୍ରାମର କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସ୍ତରୀୟ ଓଡିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ସଭ୍ୟ ସଭ୍ୟାମାନଙ୍କୁ ନେଇ ବାର୍ଷିକ ସଭା ଅନୁଷ୍ଠିତ କରାଗଲା। ଏହି ସଭାରେ ଶ୍ରୀଯୁକ୍ତ ଅଞ୍ଜନ ପ୍ରଧାନ ସଭାପତିତ୍ୱ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଏଲସି ସଭାନେତ୍ରୀ ଶ୍ରୀମତୀ ଜେମାମଣି ମଲ୍ଲିକ ସଭାରେ ଅଂଶଗ୍ରହଣ କରିଥିବା ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ ଜଣାଇଥିଲେ। ସଭାରେ ଗ୍ରାମସ୍ତରୀୟ ଭିତ୍ତିଭୂମି, ବିଦ୍ୟାଳୟ ଭିତ୍ତିଭୂମି, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଷ୍ଟେମ୍ କାର୍ଯ୍ୟକ୍ରମ, ଏକତା ରହିବା, ଆର୍ଥିକ ସମସ୍ୟା, ପଡ଼ିଆରୁ ବଢ଼ିଆ, ସାମାଜିକ ସମସ୍ୟା, ଭତ୍ତା 3 ମାସର ମିଳିନଥିବା ସମସ୍ୟା, ଗ୍ରାମରେ କାମ ସରକାରୀ ବିଭାଗ ତରଫରୁ ନ ମିଳିବା ଉପରେ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା କରାଯାଇଥିଲା। ସେ ସବୁ ସମସ୍ୟାକୁ କିପରି ସମାଧାନ କରାଯିବ, ଗ୍ରାମ ସ୍ତରରୁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଅଧିକାରୀଙ୍କୁ ଜଣାଇ କାର୍ଯ୍ୟଗୁଡ଼ିକୁ ହାସଲ କରିବା ଦିଗରେ ବିଶେଷ ଆଲୋଚନା ହୋଇଥିଲା। ଏହି ବୈଠକରେ ଆବାହକ କ୍ରମେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ଆବାହକ ଅଞ୍ଜନ ପ୍ରଧାନ, ରାଜ୍ୟସ୍ତରୀୟ ସଭ୍ୟ ସଭ୍ୟା ସନ୍ତୋଷ ପ୍ରଧାନ, ଶାନ୍ତି ଭୋଇ, ଦାଶରଥୀ ନାୟକ, ଗୋପୀନାଥ ଯାଦବ, ଜେମାମଣି ମଲ୍ଲିକ ସମସ୍ତ ସଭ୍ୟାମାନଙ୍କୁ ସଭାରେ ଗ୍ରାମୀଣ ବିକାଶ, ଭିତ୍ତିଭୂମି, ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ ଓ ସେହି ସମସ୍ୟାଗୁଡ଼ିକୁ ସମାଧାନ ଦିଗରେ ଆଲୋଚନା ହୋଇଥିଲା। ଏହି ସଭାରେ ଆଶିଷ ରାଜହଂସ, ଅରୁଣ ପ୍ରସାଦ ତିହୁଡ଼ି, ବିଭୂତି ବିନ୍ଧାଣୀ, ବୈକୁଣ୍ଠ ସିଂ, ପ୍ରସନ୍ନ ପ୍ରଧାନ, ସରୋଜ ସୁନା ଅନେକ ବିଷୟଗୁଡ଼ିକୁ କିପରି ସମାଧାନ କରିବା ସେ ଦିଗରେ ବୁଝାଇଥିଲେ। ରାଜ୍ୟର 17ଟି ଜିଲ୍ଲାର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଲୋକ ଉନ୍ନତି ସଂଗଠନ ବଲାଙ୍ଗୀରର କର୍ମକର୍ତ୍ତା ସହଯୋଗ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।